କୁମ୍ଭୀର ଆକ୍ରମଣରୁ ସୁରକ୍ଷା ପାଇଁ ନଦୀକୂଳିଆବାସୀଙ୍କୁ ବନ ବିଭାଗ ପକ୍ଷରୁ ସଚେତନତା। ବର୍ଷା ଋତୁରେ କୁମ୍ଭୀରମାନଙ୍କ ପ୍ରଜନନ ସମୟ ଥିବାରୁ ସେମାନେ ହିଂସ୍ର ହୋଇପଡ଼ିଥାନ୍ତି। ଏହି ସମୟରେ ନଦୀରେ କାରବାର କଲେ କୁମ୍ଭୀର ଆକ୍ରମଣ କରିବାର ସମ୍ଭାବନା ରହିଥାଏ। ଏଥିପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବନଖଣ୍ଡ ପକ୍ଷରୁ ନଦୀକୂଳିଆ ଲୋକଙ୍କୁ ସତର୍କ ରହିବା ପାଇଁ ବୋଟ୍ ଯୋଗେ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନ କରାଯାଇଛି। ନଦୀରେ ଚଳପ୍ରଚଳ କରନ୍ତୁ ନାହିଁ, ଯେଉଁ ସ୍ଥାନରେ ତାର ଜାଲିରେ ଗାଧୁଆ ତୁଠ ନିର୍ମାଣ କରାଯାଇଛି କେବଳ ସେଠାରେ ହିଁ ଚଳପ୍ରଚଳ କରିବାକୁ ସଚେତନ କରାଯାଉଛି। ଗତବର୍ଷ କୁମ୍ଭୀର ଆକ୍ରମଣରେ 6 ଜଣଙ୍କର ମୃତ୍ୟୁ ଘଟିଥିଲା। ଏହାପରେ ରାଜନଗର ବନ ବିଭାଗ ନଦୀକୂଳିଆ ଲୋକଙ୍କ ପାଇଁ ସଚେତନତାକୁ ଗୁରୁତ୍ୱ ଦେଇ ସ୍ଥଳ ଏବଂ ଜଳପଥରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଚେତନ କରିବା ସହିତ ନଦୀରେ ଅଧିକ ଗାଧୁଆ ତୁଠ ନିର୍ମାଣ ପାଇଁ ବ୍ୟବସ୍ଥା କରାଯାଉଥିବା ରାଜନଗର ରେଞ୍ଜ ଅଫିସର ସୂଚନା ଦେଇଛନ୍ତି।
ଏବେ କୁମ୍ଭୀରମାନଙ୍କର ପ୍ରଜନନ ଋତୁ ହେଇଥିବାରୁ କୁମ୍ଭୀରମାନଙ୍କର ଆଚରଣରେ ଟିକେ ହିଂସ୍ର ରୂପ ପରିଲକ୍ଷିତ ହେଉଛି। ସେଥିପାଇଁ ଆମେ ଏଇ ନଦୀ ପାଖରେ ଯେଉଁ ଗାଁମାନେ ଅଛନ୍ତି, ଗାଁ ଲୋକମାନେ, ତେଣୁ କୁମ୍ଭୀରମାନେ ଯେହେତୁ ହିଂସ୍ର ରହୁଛନ୍ତି, ନଦୀକି ନ ଯିବା ପାଇଁ ଆମେ ପ୍ରଚାର କରୁଛୁ। ଏବଂ ବର୍ଷା ଋତୁ ହେଇଥିବାରୁ ନଦୀର ଉପର ମୁଣ୍ଡକୁ କୁମ୍ଭୀରମାନେ ଚାଲି ଯାଉଛନ୍ତି ଏବଂ ଯେଉଁ ଲୋକମାନେ ନଦୀରେ ପୂର୍ବରୁ ନିର୍ଭର କରି ଚଳୁଥିଲେ, ତାଙ୍କ ଗୃହପାଳିତ ଜୀବମାନଙ୍କୁ ବି ନଦୀରେ ଗାଧଉଥିଲେ ଏବଂ ତାଙ୍କୁ ଆମେ ଏଇ ଯେଉଁ କୁମ୍ଭୀର ଅବସ୍ଥାପିତ ରହୁଥିବାରୁ ତେଣୁ ଆମେ ତାଙ୍କୁ କହୁଛୁ ଯେ ନଦୀକି ନ ଯିବା ପାଇଁ ଏବଂ କୁମ୍ଭୀରଠୁ ଦୂରରେ ରହିବା ପାଇଁ। କାଲି ବି ଆମର ରୋଡ଼ ଉପରେ ଯେଉଁ ଗାଡ଼ିରେ ଆମର ଗୋଟେ ଗାଡ଼ିରେ ବି ପ୍ରଚାର ଆରମ୍ଭ କରାଯାଇଛି। ଆଜି ବୋଟ୍ ମାଧ୍ୟମରେ ବିଭିନ୍ନ ପ୍ରକାର ନଦୀ, ବ୍ରାହ୍ମଣୀ, ଖରସ୍ରୋତା, କାଣୀ ନଦୀରେ ବି ଆମର ପ୍ରଚାର ଆଜିଠୁ ଆରମ୍ଭ କରାଯାଉଛି।